କୋଉଠି ତେଲ ପକେଇବା?
ଭାଇ, ଧରିକି ହାତ ଫାତ ଝିକିବାକୁ ପଡ଼ିବ, ବଥା ଫଥା ରହିଯିବ ଦେହରେ।
ଫୋନ୍ ହଜିଗଲା। ସୋ ହେ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆନନ୍ଦ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଗୋଟେ ବ୍ଲଗର। ସୋ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓ ନୂଆ ଆସନ୍ତି ସେମାନେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ତା ଦବାଇ ଦେବେ। ତା ଦବା ଫଳରେ କ'ଣ ହେବ, ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସୋ ଆଉ ଡେରି ନକରି ଭିଡ଼ିଓ ବହୁତ ହି ବଡ଼ welcome start କରିବେ। ସୋ ଜୟ ଜଗନ୍ନାଥ। ସୋ ସମୟ ଆସିକି ହେଇଯିବ ପାଖାପାଖି 3ଟା ଖଣ୍ଡେ କ'ଣ ହେବ, 3ଟା ହେଇଯିବ। ତ ରାତି 3ଟା ହେଲାଣି। ତ ମୁଁ ଏତେ ସମୟ ଯାଏଁ କାହିଁକି ଚେଇଁଛି, କ'ଣ ପାଇଁ ଚେଇଁଛି, ଆପଣମାନେ କ୍ୱେଶ୍ଚନ୍ କରିବେ। ସୋ ମୁଁ ଗୋଟେ ଯାଉଛି ଗୋଟେ ଟ୍ରିପ୍ରେ। ଟ୍ରିପ୍ ମାନେ କ'ଣ, ସାଙ୍ଗମାନଙ୍କ ସହିତ ଟ୍ରିପ୍ରେ ଯାଉଛି, ଠିକ୍ ଅଛି ନା? ତ ସେଇଟା କେଉଁ ଜାଗା କ'ଣ, ତ ସେଇଟା ସେଠି ଗଲା ପରେ ହିଁ ଜଣାପଡ଼ିବ, କାହିଁକିନା ମୁଁ ଆଗରୁ କହିବାକୁ ଚାହୁଁନି। ତ ମୋଷ୍ଟ ଚର୍ଚ୍ଚିତ ଜାଗା ସେଇଟା, କିଛି କହିବାକୁ ଚାହୁଁନି ତା ବିଷୟରେ, ସେଇଟା ସସ୍ପେନ୍ସ। ଆଉ ସେ ଜାଗାକୁ ଯିବା, ବହୁତ ଏନ୍ଜୟ କରିବା, ଠିକ୍ ଅଛି ନା? ସେଠୁ ଆଉ ଗୋଟେ ଜାଗା ଯିବାର ଅଛି, ଠିକ୍ ଅଛି। କେଉଁ ଜାଗା ମୁଁ ଏବେ ଜମା କହିବିନି। ସେ ଆମେ ଯିବା, ଆଉ ଯାହା ଯାହା ସହିତ ଯିବାର ଅଛି ତାଙ୍କମାନଙ୍କ ଯିବା, ସେମାନଙ୍କ ସହିତ ମିଶିକି ବାହାରିବା, ଠିକ୍ ଅଛି। ସେଥିପାଇଁ ଷ୍ଟେ ଟ୍ୟୁନ୍। ବାହାରିବା ଏବେ। ଆକ୍ଚୁଆଲି ମୋର ଚାର୍ଜ ଟିକେ ଡ୍ରେନ୍ ବେଶୀ ଜଲ୍ଦି ହେଇଯାଉଛି, ତ କ'ଣ କରିପାରିବା? ତ ସେଥିପାଇଁ ମୁଁ ଏବେ ଫୋନ୍ର ସିମ୍ ଚେଞ୍ଜ କରିଦେଇଛି ଅଲଗା ଫୋନ୍କୁ। ବୋଉର ଫୋନ୍ ନେଇକି ଯାଉଛି, କାହିଁକି ଯେହେତୁ ମୋ ଫୋନ୍ରେ ଅଳ୍ପ ଚାର୍ଜ ରହୁଛି, ସେଥିପାଇଁ ମୁଁ ଅଲଗା ଫୋନ୍ ନେଇକି ଯାଉଛି। କ'ଣ କରିବା, ନହେଲେ ଅସୁବିଧା ହେଇଯିବ ନା, ଆଉ କଲ୍ ଫଲ୍ କରିହେବନି, କିଛି କରିହେବନି। ତ ସେଥିପାଇଁ ମୁଁ ଫୋନ୍ ନେଇକି ଯିବାକୁ ବାଧ୍ୟ ହେଉଛି, ତ ସେଥିପାଇଁ ନେଇକି ଯିବି। ତ let's go. Charger ଆଣି ଭର୍ତ୍ତି କରିଦେବି, ଦେଖିପାରୁଥିବେ ଏଇଠି ଚାର୍ଜର ଭର୍ତ୍ତି କରିଦେଲି। ଆଉ କ'ଣ କରିବା? ଡୋରେମନ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛ? ଦେଖୁଛ? ଦେଖ, ଡୋରେମନ୍ ମୋତେ ଦେଖୁଛି। କ'ଣ କରିପାରିବା? ଡୋରେମନ୍କୁ ନେଇକି ଯିବାକୁ ଇଚ୍ଛା ହେଲେ କ'ଣ କରିପାରିବା, ସେ ଆସିପାରିବନି। ଆରଥରକ ଡୋରେମନ୍କୁ ନେଇଯିବା ସେଥିରେ। Let's go. So ବହୁତ ଲେଟ୍ ହେଇଯିବ, ବାହାରିବାକୁ ପଡ଼ିବ, ଜଲ୍ଦି ଯିବାର ଅଛି, ଠିକ୍ ଅଛି। ସୋ ଜାଣିଛି ଆପଣମାନେ ବୁଝିବେ, ତ ସେଥିପାଇଁ let's go. ତ ଦେଖିପାରୁଥିବେ ରାସ୍ତାଟା ବହୁତ ସୁନସାନ ଅଛି। ଦେଖନ୍ତୁ, କେହି ଗୋଟେ ଲୋକ ଦେଖାଯାଉନାହାନ୍ତି। ଏକଲା ମୁଁ ଗାଡ଼ି ଧରିକି ବୁଲୁଛି ଏକଲା, ଦେଖାଯାଉଛି ନା ଜାଣିନି। ଆକ୍ଚୁଆଲି ପେଟ୍ରୋଲ ପକାଇବା ପାଇଁ ଯାଉଛି। ପେଟ୍ରୋଲ ପକାଇଲା ପରେ ଯେଉଁଟା ହେବ ଦେଖୁଛି। ନାହାନ୍ତି। ମୁଁ ଭାବିଲି ଏଇଠି ତେଲ ପକେଇ ପଳେଇବି ବୋଲି ଭାବିଲି, ହେଲେ କ'ଣ କରିବା, କେହି ନାହାନ୍ତି, ଘରେ ଯିବା କଥା। କେଉଁଠି ତେଲ ପକେଇବା? ତାଙ୍କ ଘରକୁ ପଳେଇବା, ଯେଉଁଟା ସମସ୍ତେ ମିଶିକି ବାହାରିବା ସେଇଠି ପଳେଇବା, ତାପରେ ଦେଖିବା କ'ଣ ହେଉଛି। Let's go. ତ ମୋ ଗାଡ଼ିରେ ତେଲ ଫୁଲ୍ ହେଇଗଲା ପୁରାପୁରି। ମାନେ ମୁଁ ଭାବୁଥିଲି କ'ଣ ନା ଅଳ୍ପ ତେଲ ଥିବ, କ'ଣ ସମଥିଙ୍ଗ ଏମିତି ଥିବ। ହେଲେ ମୁଁ ଭାବିଲି, ଜାଣିନି କି ଆଉ ତେଲ 2 ଲିଟର ଅଛି ଆଗରୁ। ତ ସେଥିପାଇଁ ମୁଁ କ'ଣ କଲି, ଫାଷ୍ଟ ଭାବିଲି ଆଉ ତେଲ ହେବ ନା ନାହିଁ, ହେବ ନା ନାହିଁ ଭାବିଲି। ତାପରେ ସେ ଭାଇ ଗଲେ, ଜଣକୁ ଡାକିଲେ, ଡାକିଲା ପରେ ତେଲ ପକେଇଲେ। ପକେଇଲା ପରେ ଏବେ ସେ ଗୋଟର କ'ଣ ଟିକେ କାମ ଅଛି, ମାନେ ସେ ପିଲାଟାର ଗୋଟେ କାମ ଅଛି କ'ଣ, ସମସ୍ତେ ପଳେଇଲେ ଆଗରେ। ମୁଁ ଆସିଲା ଟିକେ ଲେଟ୍ ହେଇଗଲା, ତେଲ ପକେଇ ଆସିଲା ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା ଆଗକୁ। ଆଗକୁ ଗଲା ପରେ କ'ଣ କ'ଣ ହେଉଛି ସବୁ ଚାଲିବ ଆଉ।
ମୁଁ କଣ୍ଟ୍ରୋଲ କରୁଛି, ହଲୁଛ କି ପଛରେ ତମେ? ତ ଭାଇ, ସକାଳୁ 5ଟାରୁ ବାହାରିଲୁ 4ଟା ବେଳକୁ, ଆଉ ଗଣ୍ଡାତି ରୋଡ଼ ଦେଇକି ସର୍ଟ ଫର୍ମ ମାରି ବୋଲି ଗଲା ଟାଇମ୍ରେ କ'ଣ ହେଲା ନା, ଆଉ ମାନେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ପଡ଼ିଲା। ଟର୍ଣ୍ଣିଂ ପଏଣ୍ଟରେ କ'ଣ ବର୍ଷା ପଡ଼ିଥିଲା କାଲି ରାତିରେ, ତ କାଦ ଫାଦ ହେଇକି ଥିଲା। ତ ଦେଖିପାରୁଥିବେ, ହାତ ଫାତ ସବୁ ଗଲାଣି। ତାପରେ ଆଉ ଦେଖାଉଛୁ, ଦେଖିପାରୁଥିବେ ଏଠି। ତ ଏପଟ ଗଡ଼ର ଏତିକି ଏରିଆ ପୁରା ଗଲା କାଦରେ। ସ୍କୁଟି ଦେଖିପାରୁଥିବେ, ସ୍କୁଟିର ଅବସ୍ଥା। ମାନେ ନୂଆ ସ୍କୁଟିଟା ପୁରା ଚିକଚାକ ମାରିକି ଧରିକି ଆସିଥିଲେ ଆନନ୍ଦ ଭାଇ, ତ ଗଲା ସବୁ। ତ ଯାଉଛୁ, କୋଉଠି ଟିକେ ପାଣି ଫାଣି ମିଳିଲେ ନେଇକି ଖୋଜିକି ଟିକେ ଧୁଆ ଧୁଇ କରିକି ଯିବୁ। ଆଉ ଆଜିର ସନରାଇଜ ନାହିଁ, ଆଉ ଉପରେ ଏଇଠି ସନରାଇଜ ହେଇଗଲା ଆମର। ଦେଖାଯାଉ କ'ଣ ହଉଛି। ଆଉ କ'ଣ କରିବା, କାଦରେ ପୁରା ଲତପତ ହେଇଗଲୁ। ମାନେ ଦେଖିବ ଯଦି ପାଣି ପଡ଼ିବା, ଦେଖ ବଡ଼ କାଦ, ସବୁ କାଦ, ସବୁ ଚାରିଆଡ଼େ କାଦ କାଦ ହେଇଗଲୁ ପୁରା। ତ ଚାଲ ଦେଖାଯାଉ, ଆଗକୁ ଯିବା, ପାଣି ଫାଣି କୋଉଠି ମିଳିଲେ ଟିକେ ଧୁଆ ଧୁଇ କରୁ, ଧୁଆ ଧୁଇ କରି ଯିବା। ଆଉ ଭାଇନା ତ ପଳେଇଗଲେ। ଭାଇନା ଆକ୍ଚୁଆଲି କଲ୍ କରି ଜଣେଇନୁ ଆମେ କିଛି। ଭାଇନା ଜଣେଇବୁ ଯଦି ତାଙ୍କେ ଟେନସନ୍ ହେଇଯିବ। ତ ସେଥିପାଇଁ ଚାଲ ଯିବା, ପହଞ୍ଚିଲା ପରେ ଦେଖିବା। ଆଉ
କିଛି ହେଇନି କିନ୍ତୁ।
ନାଇଁ, କିଛି ହେଇନି।
କିଛି ହେଇନି।
ନାଇଁ, ଟୋଟାଲି ମାଡ଼ ହେଇନି। ସତ କଥା କହିବାକୁ ଗଲେ, ମାନେ ମଜାକ ସାଇଡ୍ ଟିକେ, ମାଡ଼ କିଛି ହେଇନି। ଗାଡ଼ି ସ୍ଲୋ ହିଁ କଲୁ, ବଟ୍ ସେ ଯୋଉ ବର୍ଷା ଯୋଉ କ'ଣ ନା କାଦ ପଡ଼ିଥିଲା, ଖସିଗଲା ଜଷ୍ଟ।
ଖସିଗଲା ସେ।
ସ୍କୁଟି ତ ଟର୍ଣ୍ଣିଂ ପଏଣ୍ଟଟା ଥିଲା, ତ ଖସିକି ପଡ଼ିଗଲୁ।
ହୁଏ ହୁଏ, ବେଳେ ବେଳେ ହୁଏ।
ସେଠି କାଢ଼ିକି ଆକ୍ଚୁଆଲି ଦେଖେଇବି ବୋଲି ଭାବୁଥିଲି ଯେ ଆଉ ସେଥିପାଇଁ।
ଆମେ ଟିକେ ଜଲ୍ଦିରେ ଅଛୁ ତ।
ହଉ ଚାଲ, କୋଉଠି ପାଣି ମିଳିଲେ ଟିକେ ଧୁଆ ଧୁଇ କରୁଛୁ। ଆଉ ମୋବାଇଲ ବି ଗଲା କାଦ କାଦ ପୁରା। ତ ଭାଇ, ଫାଇନାଲି ଗୋଟେ ଗାଁ ପାଖରେ ପାଇପ୍ ମିଳିଲା। ଆଉ ଧୁଆ ଧୁଇ ଚାଲିଛି, ଦେଖିପାରୁଥିବେ କାଦ କାଦ ପୁରା। ଆଉ ମାନେ ଅବସ୍ଥା ପୁରା ଢିଲା ସକାଳୁ। ମାନେ ଆମେ ଆମେ ବାହାରିଥିଲୁ ମହେନ୍ଦ୍ରଗିରି ସନରାଇଜ ଦେଖିବା ପାଇଁ ବୋଲିକି।
ସୁନା ପିଲା ସ୍କ୍ରୁ ଢିଲା। ଆମର
ଏଇଠି ହେଇଗଲା ଆମର ସନରାଇଜ ବହୁତ ଜୋରଦାରରେ। ଦେଖିପାରୁଥିବେ ସୂର୍ଯ୍ୟ କେତେ ଲାଗିଛି। ଆନନ୍ଦ ଭାଇର କଣ୍ଡିସନ ଠିକ ଅଛି, ବଟ୍ ମୋର ଗାଡ଼ି ଅବସ୍ଥା ଢିଲା ହେଇଗଲା। ଗାଡ଼ି ମୁଁ ଚଲାଉଛି।
ନାଇଁ, ମୋର ବି ହେଇଛି ଯେ।
କେତେ କ'ଣ କଲେ, ମାନେ ଫ୍ଲାଇଟ୍ ଚଲେଇଲା ଟାଇମ୍ରେ ପାଇଲଟ ତ ଫ୍ଲାଇଟ୍ ଛାଡ଼ିକି ଡେଇଁ ପାରିବ?
ଡେଇଁ ପାରିବ।
ପ୍ୟାସେଞ୍ଜରକୁ ବଞ୍ଚେଇବାକୁ ପଡ଼ିବ। ପ୍ୟାସେଞ୍ଜରକୁ ବଞ୍ଚେଇବା ଚକ୍କରରେ ଏଇଠି ପାଇଲଟ ଶହୀଦ ହେଇଗଲା।
ହଁ, ସେ ଆଗରେ ଗଣ୍ଡା।
ସେ ଆଗରେ କାଦ ଥିଲା।
ଖସିଗଲା ଗାଡ଼ି।
ସ୍ଲୋ ସ୍ଲୋରେ ପୁରା କାଦ ଲାଗିବ।
ସାଫା ହେଇଯାଇଛି।
ଓଦା ଲାଗେରେ ହେଇଗଲା ଆମ ପାଇଁ ଏଇଠି। ଏତେ ଓଦା କରୁଛ, ବିରକ୍ତ ଲାଗିବ ଜାଣିଛ ନା, ଶୁଖିବନି ସେଇଟା।
ଗାଡ଼ିରେ ଦିଆ ନା।
ହଉ ଚାଲ, ହେଲା କି?
ହେଇଗଲା।
ଆଉ କ'ଣ ଦେବ କି?
କୋଉଠି ଲାଗିଛି ଦେଖ।
ସୁଜରେ ଟିକେ ପାଣି ପକେଇ ଦିଅ, ସୁଜରେ ଟିକେ ପାଣି ପକେଇ ଦିଅ। ଚଲ।
ତ ଗାଡ଼ିରେ ଲାଗିଛି। ହଁ, ଇଏ ମ୍ୟାପ୍ ଦେଖିନଥିଲି କି? ତ ଗୁନୁର ମୋବାଇଲ ସାରା ବି ହେଇଯାଇଛି। ସରି, ଆକ୍ଚୁଆଲି ଆମେ ଖସିନୁ, କାଦୁଅ ଥିଲା, ଖସିଗଲା ଗାଡ଼ି। ଗୁନୁ ତା ଫୋନ୍କୁ ଧଉଛି। ଧୋଇଦେ ଧୋଇଦେ, ଆଦରେ ଧୋଇଦେ। ତ ସବୁ କିଛି କାମ ସରିଗଲା, ଦେଖିପାରୁଥିବେ। ଧୁଆ ଧୁଇ କରିସାରିଲୁ ଆମେ ସବୁ। ଗୁନୁ ବି ରେଡ଼ି ହେଇଗଲା। ଗୁନୁର ଟିକେ ଗୁନୁର ଟିକେ ଫୋନ୍ଟା ଖରାପ ହେଇଗଲା ଟିକେ।
ଧରିବ ନା ଏଇଟା?
ତାର ଆଙ୍କଲ ନାହିଁ, ଆଙ୍କଲ ସେଠି ଥୁଆ ହେଇଛି। ତ ଯାହା ହେଲା ହେଲା, ଏବେ ପଳେଇବା, ଦେଖିବା କ'ଣ ହେଉଛି ଆଗକୁ।
ମାନେ ସନରାଇଜଟା ମିସ୍ କରିଦେଲୁ, ନହେଲେ ଭ୍ୟୁ ହାଇଲାଇଟ୍ ଅଛି।
ମଜା ଅଛି।
ମର୍ଣ୍ଣିଂ ଆସିବାର ଭ୍ୟୁର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ମିଳିଲା ଯେ, ହେଲେ କ'ଣ କରିବା ଆଉ, ସନରାଇଜ ତ ମିସ୍ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ହାତୀ ରାସ୍ତାରେ, ଆନନ୍ଦ ଭାଇ ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଜବର ବର୍ଷା ହେତୁ ଏନ୍ତା ହେଇଛି, ବୁଝିଲେ କି?
ସେନ୍ତା ହେବା ଲାଗି ଆମକୁ ଏନ୍ତା ହେଇଗଲା।
ଏନ୍ତା ହେଇକି ଟାଇମ୍ ୱେଷ୍ଟ ହେଇଗଲା। ଏନ୍ତା ହେଲେ କେନ୍ତା ହବ?
ଆହୁରି
କାଦୁଅ ଦେଖିଲା ମାନେ ଡର ଲାଗୁଛି, ବୁଝିପାରିଲେ? ନହେଲେ ହାତରୁ ଯିବ ଖସି, ତାରା ଗଣରୁ ବସି। ନାଇଁ, ଆଉ ଗୋଟେ ଅଛି ତ, ମୁଁ କହୁନି।
ତ ଭାଇ, ଆମେ ଦେଖିଦେଲୁ ପରଫେକ୍ଟ। ଓ ଭାଇ ସାହେବ, ତ ଭାଇ, ଆମେ ପରଫେକ୍ଟଲି ସନରାଇଜ ଦେଖିଦେଲୁ ଆଉ ଏତେ ବଡ଼ ସନକୁ ଦେଖିଦେଲୁ ଆମେ। ଆଉ ଏକ୍ଜାକ୍ଟ ସନରାଇଜ ତ ଦେଖିପାରିଲୁନି, ଆଉ ଟାଇମ୍ ଲ୍ୟାପ୍ସ ସବୁ ଯାକ କରିବାର ପ୍ଲାନିଂ ଥିଲା। କ'ଣ କରିବା, କ'ଣ କରିବା ଆଉ, ଆକ୍ସିଡେଣ୍ଟ ହେଇଗଲା। ସନରାଇଜ ଟାଇମ୍ ଲ୍ୟାପ୍ସ ହବ ବୋଲି ପ୍ଲାନିଂ ଥିଲା। କ'ଣ କରିବା ଆଉ, ଆକ୍ସିଡେଣ୍ଟ ହେଲା ତ ହେଲା, ଆଉ କିଛି କରିପାରିଲୁନି। ଓଦା ତ ଲାଗୁଛି ଆଉ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଛି, ଓଦା ଲାଗିବନି।
ଓଦା ହେଇଯାଇଛି ନା?
ତ ଭାଇ, ଭ୍ୟୁ।
କଣ ଅଛି ଇଆଡ଼େ ପରା? ହଁ, ଇଆଡ଼େ। ଏଠି ଇଏ
ପଇସା ଦବ କେହି ନାହାନ୍ତି ଗୋଟେ କାଉଣ୍ଟର ଅଛି। ଚେଞ୍ଜ ଅଛି? ଫୋନ୍ ପେ ଥିବା? ଫୋନ୍ ପେ ଦେ ଦେ।
ବାଇକ୍ ଆସିଲେ ସକାଳୁ ପଳେଇଲେ କି?
ତମେ ଟିକେଟ୍ କରୁଛୁ ଏବେ, ଟିକେଟ୍ କରିକିନା ବାହାରିବୁ। ଗାଡ଼ିର ଅବସ୍ଥା ପାଖାପାଖି ଟିକେ ଇଏ ହେଇଯାଇଛି, ଗାଡ଼ି ଧୋଇବାର ଅଛି ଭଲସେ। ମାନେ ଏଙ୍କଲ୍ ସେଇଠି ଲାଗିଛି, ଯାଇନି, ଖାଲି ଗାଡ଼ି ଟିକେ ଅସନା ହେଇଯାଇଛି, ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ଅସନା ହେଇଯାଇଛି, କିଛି ହେଇନି। ତ ଆମେ ସେଇ ରୋଡ଼ ପାଖରେ ଅଛୁ, ଉପରକୁ ଯିବା ରାସ୍ତା। ଫୋନ୍ରେ କଥା ଅଛି ତ ଭାଇ, ଏବେ ଉପରେ ଅଛି, ଫୋନ୍ରେ କଥା।
ଇଏ ଭିତରେ ମାଟି ଉପରେ ଇଏ ହେଇଛି।
ଆମେ ଯିବା ଷ୍ଟାର୍ଟ କଲୁ ଭାଇ, ଆମେ ଗେଟ୍ ଖୋଲିଦେଲେ। ଚାଲ ଚାଲୁ ଗାଡ଼ି, ବାଦାମ ଗାଡ଼ି ଦେଖ, ମାଙ୍କଡ଼ କୁଆଡ଼େ ବାହାରିଗଲା।
ମାଙ୍କଡ଼ ଗୋଟେ ଆସିଥିଲା ଏଠି, ପାତି ମାଙ୍କଡ଼ଟା।
ହଁ।
ବାଇକ୍
କୁଆଡ଼େ ବାହାରିଗଲା ଦେଖ କେନ୍ତା। ଦେଖ, ବାଘ ବାଘ ପଳାଇବ ବିଚାରା, ବାଘ ବାଘ ଆସିବ, ବାଘ।
ବାଘ ବାଘ ଆଇବ ଉପରେ ଚଢ଼ିଗଲା।
ଇଏ ଗୁନୁ ବଢିଆ ଆଦର। ଏ ଗୁନୁ ବଢିଆ କରିଛି। ହଁ, କରେ ଏଠି ଆଦର କର, ଆଦର କର, ଏଠି, ହଁ, ଏଠି।
ତ ପହଞ୍ଚିଗଲୁ, ଦେଖିପାରୁଥିବ ଭିଉଟା। This is
ତ ଆମେ ଆସି ପହଞ୍ଚି ଯାଇଛୁ ହିଲ୍ ଟପ୍ ଉପରେ। ଆହୁରି ଉପରକୁ ଯାଇନୁ, ଆଉ ଟିକେ ଅଛି। ତ ଦେଖିପାରୁଥିବେ, ଭ୍ୟୁ ଖତରନାକ ଅଛି। ଦେଖନ୍ତୁ, ବାह, ବ୍ୟୁଟିଫୁଲ। ଗୁନୁ କେସେ ବି ଗୁନୁ ଟିକେ ଛିଡ଼ା ନଙ୍ଗା କିନା, ସିଆଡ଼େ ନେଇକିନା ସିଆଡ଼େ ନା। ହଁ, ବାସ୍। ନାର ନାର ନା ନା ନାର ପାରିଲେ ବହୁତ ହି ବଢ଼ିଆ ଭ୍ୟୁ ଅଛି। ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ, କିନ୍ତୁ ଆମ ଭଳିଆ ହନ୍ତସନ୍ତ ହୁଅନ୍ତୁନି, ଠିକ୍ ଅଛି? ଯେଉଁଟା ବି ହେଉଛି ହେଉଛି। ଚାଲ, ଜାଗା ଦେଖିକିନା ମୋତେ ଯିବାକୁ ଇଚ୍ଛା ହେଉନି। ଘରକୁ ଯିବିନି, ଏଇଠି ରହିଯିବି, ଘର ବାନ୍ଧିବି ଏଇଠି ରହିଯିବି। ଫାୟାର ୱାଚ୍ ଟାୱାର ତ ଏଇଠି କାମ କରିବି ରହିକିନା ଖାଲି ଇଚ୍ଛା ହେଉଛି। ଆଉ ଘରକୁ ଯିବି ନାହିଁ, ବୁଝିପାରିଲେ? ଘରକୁ ଯିବି ନା। ତ ହେଇଠି ହେଇ ତ ଭାଇ ହେରିକା। ତ ମହେନ୍ଦ୍ରଗିରି ବୋର୍ଡ଼ ଦେଖିପାରୁଥିବେ ଆପଣମାନେ, ଦୁଶୁନି ବୋର୍ଡ଼ 0 କିଲୋମିଟର। ଓକେ, ଏବେ ଉପରକୁ ଯିବା, let's go. ଆମ ପାଇଁ ୱେଟ୍ କରୁଛନ୍ତି ସେମାନେ ସେଠି। ଏଠି ମୂତ୍ର ବିସର୍ଜନ କରିଛନ୍ତି ରେ। ଆଉ ଗୋଟେ ମିଳିଲାନି। ହଁ, ତ ଯିବା, ଆମେ ଭିତରକୁ ଯିବା। ତ ଫୋନ୍ କାହିଁରେ? ରେଡ଼ି ଯିବା ପାଇଁ ଉପରକୁ ରେଡ଼ି। ତ ମୋର ଖାଲି ଗୋଟେ ଟେନସନ୍ ହେଲା, ଗାଡ଼ିଟା ଧୋଇଦେବି କେମିତି, ନହେଲେ ଦିଦି ମୋତେ ହାଣିଦେବ। ତ ଏଇଟା ହେଉଛି କି ମନ୍ଦିରରେ? ଯୁଧିଷ୍ଠିର ମନ୍ଦିର ନା ଭୀମ? ଆଉ ଭୀମ ମନ୍ଦିର ସିଆଡ଼େ ପରା। ଏଇଟା ଯୁଧିଷ୍ଠିର ମନ୍ଦିର ଦେଖିପାରୁଥିବେ। ଯିବା ଉପରକୁ ଯିବା, ଆହୁରି ଯିବା ଉପରକୁ ଯିବା। କ'ଣ କ'ଣ ଅଛି ସବୁ ସବୁ। ମୁଁ ଆସିଛି କିନ୍ତୁ କୁଆଡ଼େ ବୁଲିବାକୁ ଯାଇନି।
ରେକର୍ଡ କରିକି ତାପରେ ଭଏସ୍ ଦେବି ଜାଣିନ।
ହଁ କି? ମୁଁ ଆସିଛି, କୁଆଡ଼େ କେବେ ବୁଲିବାକୁ ଯାଇନି। ମୁଁ ସେ ଆସିକି ସିଆଡ଼ୁ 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 ସେମିତି ପଳେଇ ତଳକୁ। ଆଜି ଯାଉଛି ବୁଲିବାକୁ ଉପରକୁ। ଏଇଟା କ'ଣ ରେ? ଏମିତି କ'ଣ ପାଇଁ? ଶାରଦା। ଦେଖିପାରୁଛୁ ଏଇଠି କ'ଣ, ଏଠି ସବୁ କ'ଣ ଗୁଡ଼ା ଥୁଆ ହେଇଛି ତାପରେ ତାପରେ ତାପରେ, I don't know. ତ ତଥାପି ଯିବା ଉପରକୁ। ଆକ୍ଚୁଆଲି ମୋ ଗୋଟେ ଗୋଡ଼ ସଫା ହେଇଯାଇଛି, ଆଉ ଗୋଟେ ଗୋଡ଼ରେ ଚାଲି ଚାଲି। ସେଠି କୁଆଡ଼େ ରାସ୍ତା? ଆଉ ସେଠି କୁଆଡ଼େ ରାସ୍ତା? ଭୀମ ମନ୍ଦିର। ଆକ୍ଚୁଆଲି ଏଇଟା କୋଉଥିପାଇଁ? ମହେନ୍ଦ୍ରଗିରି ଶିବ ମନ୍ଦିର ପରା।
ଶିବ ମନ୍ଦିର।
ମହେନ୍ଦ୍ରଗିରି କ'ଣ?
ଆରେ, ଭୀମ ମନ୍ଦିର।
ଭୀମ ମନ୍ଦିର।
ହଁ।
ଏଠିକି କାଇଁ ଆସୁନି ତାହେଲେ ଯୋଉ?
ଉପରେ ଅଛି ଆହୁରି ମନ୍ଦିର।
ଉପରେ ଅଛି କି?
ଏଇଠି କ'ଣ କ'ଣ ଅଛି ଜାଣିଛ ନା?
କ'ଣ ଅଛି?
ହଁ, ଜଗନ୍ନାଥ ମନ୍ଦିର ବି ଅଛି।
ଜଗନ୍ନାଥ ମନ୍ଦିର ଅଛି କି ଆହୁରି?
ଭିତରୁ ଉପର ମାନେ ଆଉ ଟିକେ ଭିତରକୁ ଯିବା।
ୱାଓ।
ଏବେ ଯିବା, ଚାଲ।
ଚାଲ ଚାଲ।
ଉପରକୁ ଯାଇନ?
ମୁଁ କେବେ ଯାଇ ସେ ତଳୁ ସିଆଡ଼େ ପଳେଇଛି।
ଭୀମ ମନ୍ଦିର ପାଖକୁ ଯାଇନ?
ନା। ରେଡି। ଏଇ, ଏ କ'ଣ ସାର୍ଟ ଫାଟ ଖୋଲିକିନା ସାଫା ଟିକେ ହାଲିଆ କି। ଏଠି ଅଛି ହନୁମାନ ମନ୍ଦିର। ଚପଲ ପିନ୍ଧିକି ପଳେଇ ଆଇଛି, ଠାକୁରେ କ୍ଷମା କରିବେ। ଜୟ ବଜରଙ୍ଗବଲି। ଚାଲ।
ରେକର୍ଡ କରିକି ଆସୁନା କିଛି ପ୍ୟାଣ୍ଟ ବାଜିଆଟା।
ସେଇ ତ, ସମସ୍ତଙ୍କର ଫାଟିକି 3 ଟଙ୍କା 8 ଟଙ୍କା ହେଇଯାଇଛି। ମୋର ତ 2 ଟଙ୍କା ହେଇଯାଇଛି। ଇସି କାର ନାକରୁ ପାଣି ବାହାର। ତ ଏଇଭଳିଆ ରାସ୍ତା ଯଦି ଭାଇ ଆମର, ଭାଇ, you are fine?
Yes.
Yes. ଚାଲ, ହାତରେ ଟିକେ ବେଶୀ ହଲେଇ ଦେଲ ପରା। ଚାଲ, ଜୟ ଜଗନ୍ନାଥ। କୁହ।
ସମକାନ୍ତ କହିଥିଲା କି ତମେ ପଛକୁ ବୁଲିଲା ବେଳକୁ ଯଦି ତମ ପଛରେ କେହି ନାହାନ୍ତି, That means ତମକୁ ଛାଡ଼ିକି ସମସ୍ତେ ଆଗକୁ ପଳେଇଲେ।
ନାହାନ୍ତି। ଆଗକୁ ପଳେଇଲେ, ଆଚ୍ଛା।
ମାନେ ଆମେ ଯାଉ ଗୋଟେ ଗୋଟେ ଲୁଜର।
ତ ଆମ ପଛରେ ତ ଲୋକ ଅଛନ୍ତି ନା?
ତାଙ୍କେ ଆମଠୁ ବଡ଼ ଲୁଜର ଜାଗା, ଆମ ଆଗରେ ମଧ୍ୟ ଲୋକ ଅଛନ୍ତି।
ହଁ, ଅଛନ୍ତି। ହେଲେ ତାଙ୍କେ ବି ଲୁଜର।
ହଁ, ଆମେ ତାଙ୍କଠୁ ବଡ଼ ଲୁଜର।
ସେ ପୁରା ଥାର୍ଡ ଲୁଜର। ଓକେ। ବସ ପଡ଼େ। ଜଗା, ହେ ଜଗା। ଏଠି ମନ୍ଦିର ଦେଖିପାରୁଥିବେ, ସେଠି ଲୋକ ଗୁଡ଼ା ଅଛନ୍ତି, ସେ ସୁଟ୍ କ'ଣ କରୁଛନ୍ତି। ପାଣି ବୋଟଲ ଆଣିଥିଲେ ହେଇଥାନ୍ତା। ଟିକେ ନିଶ୍ୱାସ ନେଇ। ସେଠି ଅଛି ମନ୍ଦିର, ଦେଖିପାରିଲେ। ଏସବୁ ଆସିକି ଏଠି ଠିଆ ହେଇଛନ୍ତି ଏଠି, ଦେଖିପାରୁଥିବେ, ବଢ଼ିଆ ଅଛି। ଆରେ ସିଆଡ଼େ ଉଠୁ। ଦେଖିଲେ ମନ୍ଦିର ଭିତରେ ଯିବାକୁ ଅଛି, ଦେଖିପାରୁଥିବେ ସେଠି ରାସ୍ତା ଗୋଟେ ଅଛି ଯିବା ପାଇଁ। ସେ ଭିତରେ ଅଛନ୍ତି ଆମର ଶିବ ଠାକୁର ଅଛନ୍ତି ଭିତରେ, ଶିବ ମନ୍ଦିର। ଆଉ ଏଇଠି ଆମ ନନ୍ଦୀ ଜଗୁଛନ୍ତି। ସିଆଡ଼େ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଦୁଇଟା ଖଣ୍ଡେ ପାହାଡ଼ ଡେଇଁକି ଯିବାର ଅଛି, ତ ଯାଇ ହେବନି। ଏଠି ଭାଇ ଅଛନ୍ତି, ସାର୍ଟ ଫାର୍ଟ ଖୋଲିକିନା, ଗରମ ଲାଗିଲାଣି। ଚାଲନା ଟିକେ ସିଆଡ଼େ ଯିବା।
କୋଉଠି? ଆମେ ଆମର ସବୁ ପ୍ରକୃତି ଅଭ୍ୟାସ ନାହିଁ।
ମାନେ ମନ୍ଦିରକୁ ଯିବା, ତମେ ଇଆଡ଼େ ସିଆଡ଼େ କ'ଣ ଭାବି ଦଉଛ? ଆଚ୍ଛା।
ସେମାନେ ଡାକୁଛ ତମେ, ଚାଲନ୍ତୁ ସିଆଡ଼େ ଯିବା।
ମାନେ ତମେ ସେ ମୁଡ୍ରେ କାହିଁ ନଉଛ?
ତମେ ସେ ଭଏସରେ କହୁଛ।
କଲ୍ ଆଇଲା, କଲ୍ ଆଇଲା, କଲ୍ ଆଇଲା, କଲ୍ ଆଇଲା। ନେଟୱାର୍କ ନାହିଁ ପୁରା। ହ୍ୟାଲୋ। କଣ କଲ୍ ଲାଗୁ, କଲ୍ ଆସିଲା କିନ୍ତୁ କଥା ହେଇ ହଉନି। ହ୍ୟାଲୋ, ହଁ ଶୁଭିଲା, ହଁ ଶୁଭିଲା, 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 ଶୁଭିଲା। ଏବେ ଦେଖିପାରୁଥିବେ ସେଠି କ୍ଲାଉଡି ଟାଇପ୍ର ସେଠି ଅଛି ବହୁତ। ସବୁ ଏଇଠି ଫଟୋ ଫଟୋ ଉଠେଇ ସାରିଲେ, ସବୁ ଯାକ ସେ ସମସ୍ତେ ଉଠେଇ ସାରିଲେ। ଏଇଠି ମୁଁ କାହିଁକି ନା ଆଇଫୋନ୍ରେ କ'ଣ ପାଇଁ ନେଲି ନା, ଏଇ ଫୋନ୍ରେ ନେଲି ମୁଁ, କାହିଁକି ନା ଏଥିରେ ଚାର୍ଜ କମ୍ ଅଛି, ତ ସେଥିପାଇଁ। ଆହୁରି ସେଠିକି ଯେଉଁ ଯିବୁ, ସେଠିକି ଗଲା ପରେ ସେଠି ବି ଯେଉଁ ଗାଧେଇବୁ, ସେଠି ଟିକେ ଭିଡ଼ିଓ ବନେଇବାର ଅଛି ସେଠି, ଏଥିରେ ଟିକେ ସେଥିପାଇଁ ଟିକେ ବଞ୍ଚେଇକି ରଖୁଛୁ। ସୋ ବୁନୁ ସେଇଠି ତାର କରୁଛି। ଏବେ ଆକ୍ଚୁଆଲି ଆମେ ସେଇଠିକି ଯିବାର ଥିଲା, ଏଇଟା ଆସିଥିଲୁ ଖାଲି ସନସେଟ୍ ଦେଖିବା ପାଇଁ। ତ ଏମିତି ହେଲା ରାସ୍ତାରେ, ତ ଆମେ ଏଠିକି ଆସିପାରିଲୁନି, ସନସେଟ୍ ଭଲସେ ଦେଖିପାରିଲୁନି। ନର୍ମାଲି ଯାହା ବି ଦେଖିଲୁ ବହୁତ ବଢ଼ିଆ ଥିଲା। ତ ଯାହା ବି ହେଲା ହେଲା, ବଢ଼ିଆ ହେଲା। ତ ଦେନ୍ ଆଗକୁ ଯିବା, ଆଗକୁ ବଢ଼ିଆ। ତ ମୋ ଜୋତା ପାଇଁ ମୁଁ କିଛି କରିପାରୁନି, ବୁଝିପାରିଲ? ଜୋତା ପାଇଁ ମୁଁ ଭଲସେ ଚାଲିପାରୁନି, ଦେଖିପାରୁଥିବେ ଅବସ୍ଥା ନାହିଁ। ଆଉ ଲାଜ ଲୁଚିବା ପାଇଁ ଟିକେ ଚଲେଇବା କଥା ଖାଲି, ବେଶୀ ନାହିଁ। ତ ଯିବା ଏବେ, ସେ ପଳେଇ ବ୍ୟାଗ୍ ନେଇକି ଆ। ଯିବା ଏବେ, ସେମାନେ ସେଠି ପଳେଇଲେଣି ଆଗତୁରିଆ, ଆମେ ଯିବା, ଚାଲ, let's go.
ଚାଲ ପଳୁ। ତ ଆମ ଆନନ୍ଦ ଭାଇ ଯାଉଛନ୍ତି।
ସେପଟ ସାଇଡ୍ ରାସ୍ତାରେ ବାହାରିବାର ଅଛି।
ପାପି ହେଲେ ଯାଇପାରିବେନି।
ପାପି ହେଲେ ଯାଇପାରିବେନି, ଆଉ ଭଲ ମଣିଷ ହେଲେ ସେପଟୁ ବାହାରି ପାରିବେ ପୁଣି। ଚାଲ, ସବୁ କାଢ଼ ଆଉ ଚାଲ, ଭିଡ଼ିଓ କଣ୍ଟେଣ୍ଟ ଗୋଟେ ମିଳିଲା। ଆଉ ଦେଖଉନ ଅବସ୍ଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। डर के आगे जीत है। चारों तरफ डर का माहौल है। ବ୍ରିଥ୍ କଣ୍ଟ୍ରୋଲ କର। ଯାଇହବନି। ସେପଟୁ ଯାଇ ହବ ଯେ ଏପଟୁ ବାହାରିବାର ଅଛି। ଏପଟୁ ଯଦି ତମେ ସେପଟୁ ପଶିଲ ମାନେ ଏପଟୁ ବାହାରିବାର ଅଛି।
ମାନେ ସେଇ ଗୋଟେ ଜାଗାରେ ବାହାରିବା ନାହିଁ?
ନାଇଁ, ସେପଟୁ ପଶିଲେ ଏପଟୁ ବାହାରିବାର ଅଛି, ଏପଟୁ ପଶିଲେ ସେପଟୁ ବାହାରିବାର ଅଛି। ପାପି ମଣିଷ, ପାପି ମଣିଷ।
ହଁ, ମୁଁ ମୋଟା ହେଇଯାଇଛି।
तुमसे ना हो पाएगा। ନା, ତମେ ଯାଇପାରିବନି।
ରିସ୍କ ନିଅନି, ଏଠି ଝିକିବାକୁ।
ହଇ, ଧରିକି ହାତ ଫାତ ଝିକିବାକୁ ପଡ଼ିବ, ବଥା ଫଥା ରହିଯିବ ଦେହରେ। नाम बनता है रिस्क से। ଗୋଡ଼ ନେଇଯିବ ଆଗରୁ ମାନେ ହେବ। ଗୋଡ଼ ନେବା ପାଇଁ ଟ୍ରାଏ କର। ଗୋଡ଼ ପେଟ ଭିତରକୁ ନିଅ ଧୀରେ ଧୀରେ ଆସ୍ତେ। ହେଇଗଲା ତ, ହେଇଗଲା ତ। ଗୋଡ଼ ନିଅ, ଗୋଡ଼ ନିଅ। ଓକେ, ହେଇଯିବ। ହଉନି, ହେଉନି। ବ୍ରିଥ୍ କଣ୍ଟ୍ରୋଲ କର, ବ୍ରିଥ୍ କଣ୍ଟ୍ରୋଲ କର। ହେଇଯାଉଛି। ଓକେ, ଆଉ ଟିକେ, ଆଉ ଟିକେ। ହେଇଗଲା। ଇଏଟା ବାହାରି ପଡ଼ିବ ବୋଲେ ବାହାରି ପଡ଼ିବ ଅଣ୍ଟା। ଓକେ, ଗୋଡ଼ ନିଅ, ଗୋଡ଼ ନିଅ, ଗୋଡ଼ ନିଅ। ହେଇଗଲା ତ ଆଉ। ଗୋଡ଼ ନିଅ। ହଁ, ରାଇଟ୍। ମୁଁ ଆସୁଛି, ରୁହ ସେପଟ। ତ ଆନନ୍ଦ ଭାଇ ଆମର କ୍ରସ୍ କରିଦେଲେ। ତ ସେପଟ ସାଇଡ଼୍ ପଶିଗଲେ, ଏପଟ ସାଇଡ଼୍ ବାହାରି, ଏପଟ ବାହାରିବାଟା I think easy, କାହିଁକିନା ଏପଟ ଟିକେ ମାନେ ଅଧିକ ସ୍ପେସ୍ ଅଛି। ହେଲା ତ ଆଉ। ହଁ, ବାହାରି ପଡ଼ିଲେ, ବାହାରି ପଡ଼ିଲେ। କ'ଣ ହେଲା? କ'ଣ ମାଡ଼ କ'ଣ ହେଲା ନା କ'ଣ?
ଫୋନଟା ସ୍କ୍ରାଚ୍ ହେଇଗଲା।
ହଉ, ସେଟା ଗୋଟେ କ'ଣ ବାହାରିଲ ଯେ ଫାଷ୍ଟ ଥରେ ବାହାରିବାର ଥିଲା, ତମେ ସେକେଣ୍ଡ ଟାଇମ୍ କଲ, ହବନି। ତମ ପାପିକା ଧର।
ଫୋନ୍ ହଜିଗଲା। ମୁଣ୍ଡ ଖରାପ ହେଇଯାଉଛି। ଯେତେବେଳେ ସକାଳେ ଆକସିଡେଣ୍ଟ, ଫୋନ୍ ହଜିଗଲା। ଭଗବାନ, ମୁଣ୍ଡ ଖରାପ ହେଇଯାଉଛି। କି ନ ଦେଖା। ଏ ଜଗା, କେହି ନ ଦେଖିଥାନ୍ତେ ୟାର। ହେଇଗଲା ନା, ପହଞ୍ଚିଗଲା। ଆଉ ଟିକେ ଅଛି। ଥୁଆ ହେଇଛି ରେ, ଏଇଠି ଗାଡ଼ି ଉପରେ ଥୁଆ ହେଇଛି।
ଯାହା ହଉ ଭାଇ।
ହେ ଜଗନ୍ନାଥ, ଫାଇନାଲି ଫୋନ୍ ମିଳିଲା ଜଗନ୍ନାଥ।
ଭାଇ କହିଲେ ବିଶ୍ୱାସ କରିବନି, ତମେ ଭାବିବ ଯେ କଣ୍ଟେଣ୍ଟ ବୋଲିକି। କଣ୍ଟେଣ୍ଟ କିଛି ନାହିଁ। ଆଇଫୋନ୍ ନେଇକି ଏ ରୟାଲ ଏନଫିଲ୍ଡ ଏ ଉପରେ ରଖିଦେଇ ପଳେଇ ଯାଇଛୁ। ମୁଁ ଗୋଟେ ଭିଡ଼ିଓ କ୍ଲିପ୍ରେ ଦେଖେଇବି, ବୁଝିଲେ କି? ଏଇଟା ତ ଇଏ ମାନେ ମୁଁ ଭିଡ଼ିଓ ଲାଷ୍ଟରେ ଆମେ ଯେଉଁ ରିଟର୍ନ ହେଲୁ, ରିଟର୍ନ ହେଲା ଟାଇମ୍ରେ ତୁମକୁ ଗୋଟେ କ୍ଲିପ୍ ଦେଖେଇବି। ସେଇଠି ରଖିଦେଇଥିଲୁ, ଭିଡ଼ିଓରେ ବି ମୁଁ ସୁଟ୍ କରି ରଖିଛି। ରଖିଦେଇଥିଲୁ, ଆମେ ତଳେ ପହଞ୍ଚି ଯାଇଥିଲୁ। ଆଉ ଥରେ ରିଟର୍ନ ହେଲୁ ଯେ ମୋବାଇଲ ଭୁଲି ଯାଇଛୁ ବୋଲିକି ସାଙ୍ଗେ ସାଙ୍ଗେ ଏଠିକି ଆସିଲୁ, ଆସିକି ଏଠି ଧରିଲୁ। ମାନେ ଭଗବାନ ଦୟାରୁ ନେଇକି ମୋବାଇଲ ଯେଉଁଠି ଥିଲା ସେଇଠିକି ଅଛି। ଯଦି ବାଇ ମିଷ୍ଟେକ୍ ଆଖିରେ ପଡ଼ିଯାଇଥାନ୍ତା ନେଇକି ଗଲା, ନୂଆ ମୋବାଇଲ ସେଇଟା।
ଆଇଫୋନ୍ ବୁଝିଲ ନା? ଆଇଫୋନ୍ କେତେ? 14 ପରେ?
14।
ଆଇଫୋନ୍ 14 ସ୍ୱାହା ହେଇଯାଇଥାନ୍ତା।
ସାଫା ହେଇଯାଏ।
ମାନେ ଗୋଟେ ଏବେ ଯେଉଁ ଆସୁଥିଲୁ ନାଇକି, ଗୋଟେ 2 ମିନିଟ୍ ବ୍ୟାକ୍ ନାଇକି, ମାନେ ଇଏରେ ପାଣି ନଥିଲା, ବୁଝିଲ ନା? ସିଚୁଏସନ୍ ମାନେ ଅବସ୍ଥା ସବୁ ଖରାପ ହେଇଯାଇଥିଲା। ଯାହା ହଉ, ଭଗବାନ ଦୟାରୁ ମିଳିଲା। ଯିବା ଭଲରେ। ଚାଲ, ପକେଟରେ ରଖ ଆଉ ବୁଲୁନ କୋଉଠି, ବୁଝିଲ ନା? ବୁଲିଲେ ସରିଲା। ବୁଝିଲ ନା? ଭଗବାନ ଦୟାରୁ ଆଖିରେ ପଡ଼ିନି ସେଇଟା, ନହେଲେ ଯାଇଥାନ୍ତା ତମର। ଚାଲ ତଳକୁ ଯିବା। ଭାଇ ନାଇଁ ଅଲରେଡ଼ି ପହଞ୍ଚିଗଲେଣି। ଆକ୍ଚୁଆଲି କଲ୍ କରି ପଚାରିବୁ ବୋଲିଲେ ନେଟୱାର୍କ ନାହିଁ, କିଛି ନାହିଁ। ତ ଚାଲ ତଳେ ମିଶିବା। ଭାଇ, ଯଦି ତମମାନେ କେଉଁ ପ୍ଲେସ୍କୁ ଯାଉଛ ମାନେ ଆବସେଣ୍ଟ ମାଇଣ୍ଡ ଟିକେ ହେବାର ଛାଡ଼। ତାପରେ ଆକ୍ଚୁଆଲି କ'ଣ ମାନେ ମିଷ୍ଟେକ୍ କ'ଣ ରହିଲା ମାନେ ଏଠି, ଆକ୍ଚୁଆଲି ଏଠି ମିଷ୍ଟେକ୍ କ'ଣ ରହିଲା ମାନେ ଦୁଇଟା ମୋବାଇଲ ଆଙ୍କର। ଗୋଟେ ମୋବାଇଲ ହେଲା ଏମିତି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ଆଉ ଗୋଟେ ମୋବାଇଲ କ'ଣ ମାନେ ପର୍ସନାଲ୍ ୟୁଜ୍ ପାଇଁ ରଖିଛନ୍ତି। ହେଲେ ସେଇଠି କ'ଣ ହେଲା ମାନେ ଆଙ୍କେ ଆବସେଣ୍ଟ ମାଇଣ୍ଡରେ କ'ଣ ହେଲା ନା, ମାନେ ମୋ ସହିତ କଥା ହେଇ ଭ୍ଲଗ୍ କରିବା ଚକ୍କରରେ କ'ଣ କଲେ, ଆଇଫୋନ୍ଟା ରଖିଦେଲେ ସାଇଡ଼୍ରେ ଚାର୍ଜ କମ୍ ଅଛି ବୋଲିକି ଅନ୍ୟ ମୋବାଇଲରେ ଭ୍ଲଗ୍ କରିକି ସେମିତି ବୁଲିଗଲେ। ସେଥିପାଇଁ ବୋଲି ଟିକେ ଆବସେଣ୍ଟ ମାଇଣ୍ଡ କରିବା ଛାଡ଼ନ୍ତୁ, ତାହେଲେ ହେବ। ନାଇଁ ଯଦି ଆମ ଉପରେ ହଇରାଣ ହେବେ। ସତ କଥା କହୁଛି, ମାନେ ସେଇଠୁ ଏଠିକି ଆସିଲୁ ଯେତିକି ସ୍ପିଡ଼ରେ ନେଇକି, ମାନେ ଯଦି ଇଏ କ'ଣ ହେଇଥାନ୍ତା ହେଲେ ଗଲୁ ମୋବାଇଲ ପାଖରେ ପହଞ୍ଚିଲୁ ତ। ତାପରେ ସେଇଟା ଛାଡ଼ ଯେ ସବୁଠୁ ଗୋଟେ ଟେନସନ୍ କ'ଣ ହେଲା, ମୋବାଇଲ ଗଲା ଯଦି ସବୁ ପଳେଇ ଯାଇଥାନ୍ତା ଗୋଟେ ଥର।
ସବୁ କିଛି ନଥାନ୍ତା। ଜଗନ୍ନାଥ ଅଛନ୍ତି।
ରାସ୍ତା ସାରା ମାନେ ମୁଁ ନିଜେ ଶୁଣୁଛି ଯେ ମାନେ କେତେ ଡାକୁଥିଲେ ଆନନ୍ଦ ଭାଇ, ବୁଝିଲ ନା, ହେ ଜଗା ହେ ଜଗା ମିଳିଯାଉ ବୋଲି। ସତରେ ମୁଁ ଆକ୍ଚୁଆଲି ଡରି ଯାଇଥିଲି। ଯଦି ସେଠି କ'ଣ ମାନେ ଗୋଟେ ଫ୍ୟାମିଲି ଆସିଥିଲେ, ତେଲୁଗୁ ଫ୍ୟାମିଲି, ଯଦି ଲୋକମାନଙ୍କ ହାତରେ ପଡ଼ିଗଲା ମାନେ ଦେଖ ଏବେ ରାଣ୍ଡମଲି ଲୋକମାନଙ୍କ କଥା ନାହିଁ, ଏବେ ମୁଁ ନିଜର ଇଏ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପ୍ଲେସ୍ ଯାଉଛି, ମୋବାଇଲ ଦୁସିଲା, ସେ ଏରିଆ ଲୋକ କିଏ ନାହାନ୍ତି, ମାନେ ତମେ କ'ଣ କରିବ କୁହ? ମୋବାଇଲ ଛାଡ଼ି ଦେଇକି ପଳେଇବ ଯାଉ ବୋଲି? ଉଠେଇକି ନେବ ନା ନାଇଁ କୁହ? ନାଇଁ, ଯଦି ପାଖରେ ଲୋକ କିଏ ଦୁସିଲା ମାନେ ତାକୁ ପଚାରିକି ଗଲେ ଦେବ କି କ'ଣ ଗୋଟେ କରିବ। ତ ସେଇ ହିସାବରେ ଏଇଠି କୁହ କିଏ ନାହାନ୍ତି, ବୁଝିଲ ନା? ଖାଲି ଗାଡ଼ି ଅଛି, ଗାଡ଼ି ଉପରେ ରଖିଦେଇକି ପଳେଇ ଆସୁଛୁ ଆମେ। ଯଦି ବାଇ ମିଷ୍ଟେକ୍ ତାଙ୍କେ ଆସିଥାନ୍ତେ ଫ୍ୟାମିଲି, ଆମେ ପଳେଇଗଲୁ ବୋଲି ଜାଣିଥାନ୍ତେ, ରିଟର୍ନ ହେଇନଥାନ୍ତୁ, ଧରିକି ପଳେଇ ଯାଇଥାନ୍ତେ ନା। ତ ସେମିତିକା ତ ମାନେ ପୁରା ଟେନସନ୍ରେ ଥିଲୁ, ଟେନସନ୍ରେ ଥିଲୁ। ହଉ, ଯୋଉଟା ବି ହଉ ପହଞ୍ଚିଗଲୁ। ଭଏସ୍ ଠିକ୍ରେ ଶୁଭା ଯାଉଥିବ କି ନାହିଁ ଜାଣିନି, ବଟ୍ ଚାଲ।
ତ ଆମେ ଆସିକି ପହଞ୍ଚି ଯାଇଛୁ ବାରିଆ ପଥର, ଠିକ୍ ଅଛି? ବାରିଆ ପଥରରେ ଆସିକି ପହଞ୍ଚି ଯାଇଛୁ। ଦେଖିବାକୁ ଚାହୁଁଛନ୍ତି ନା? ଠିକ୍ ନା? ଦେଖନ୍ତୁ। ହଁ, ଗଣ୍ଡାହାତୀ ଭଳିଆ ନୁହଁ, ଗଣ୍ଡାହାତୀ ଭଳିଆ ନୁହଁ, ବଢ଼ିଆ ଅଛି ଜାଗା। ଏଠି ଯିମୁ। ତ ମୋ ଫୋନ୍ରେ ଅଳ୍ପ ଚାର୍ଜ ଅଛି ଏଥିରେ। ଆଜି ସତରେ ମୁଁ ମାନେ ମୁଣ୍ଡ ଖରାପ ହେଇଯାଇଥିଲା ମୋ, କାହିଁକି ନା ମୋ ଫୋନ୍ ହଜି ଯାଇଥାନ୍ତା କେତେ। ତ ଆଉ ଏମିତି ଭୁଲ ହେବନି ଆଗକୁ ବି, ସେ କିଛି କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଜାଗାଟା। ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇପାରେ, ଠିକ୍ ଅଛି? ତ ମୁଁ କହିଦେଉଛି, ଯାହା ଯେତିକି ଅଛି ସେତିକି ଦେଖେଇଦେବି, ତାପରେ ଯାହା ହବ ସେ ହେବ, ଠିକ୍ ଅଛି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ତ ପୁରା ଉପରକୁ ଗଲି। ତ ପଳେଇ ଯାଉଛୁ ଆମେ ଟିକେ। ଦେଖନ୍ତୁ, ସେମାନେ ସେଇଠି ଅଛନ୍ତି, ସେଇଠି ଗାଧୋଇବା ପରା। ଚାଲ। ବଢ଼ିଆ ହେଇଛି, ଗାଧୋଇବା ପାଇଁ ମଜା ଲାଗିବ। ଗାଧଉଛନ୍ତି, ମୁଁ ବି ଗାଧେଇ ପଡ଼ୁଛି। ମୋ ଫୋନ୍ରେ ଭିଡ଼ିଓ ଫିଡ଼ିଓ ବନେଇ ସାରିଲିଣି ସବୁ, ଦେଖିଲେ ଆଉ ଦେଖିଲେ ବନେଇଦେଲି ଆଉ ଥରେ। ତ ଏବେ ଫୋନ୍ ରଖିଦେଉଛି, ମୋ ଫୋନ୍ ସୁଇଚ୍ ଅଫ୍, 1% ଚାର୍ଜ ଅଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଏନ୍ଜୟ ତ କଲେ ଆମେ, ଆପଣମାନେ ଦେଖିଲେ ସମସ୍ତେ। ସୋ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ ଆଣ୍ଡ ମିଶିବା ନୂଆ ବ୍ଲଗ୍ରେ। ସେ ରହିଲି, ଟାଟା।